ବିମାନ ଚକରେ କରିଲେ ଯାତ୍ରା। ବିମାନ ଚକରେ ଲୁଚି ରହି କାବୁଲରୁ ଦିଲ୍ଲୀ ଆସିଲେ 13 ବର୍ଷର ନାବାଳକ। ବିମାନର ଲ୍ୟାଣ୍ଡିଂ ଗିୟରରେ ଲୁଚି କାବୁଲରୁ ଦିଲ୍ଲୀ ପହଞ୍ଚିଛନ୍ତି ଏହି ନାବାଳକ ଜଣକ। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ବାଳକଟି ଜୀବିତ ଏବଂ ସୁସ୍ଥ ଥିବା ବି ଜଣାପଡ଼ିଛି। ଆଫଗାନିସ୍ତାନର 13 ବର୍ଷୀୟ ନାବାଳକ କୌତୂହଳବଶତଃ କାବୁଲରୁ ଦିଲ୍ଲୀ ଅଭିମୁଖେ ଉଡ଼ୁଥିବା ବିମାନରେ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ଲୁଚି ଭାରତ ପହଞ୍ଚି ଯାଇଛନ୍ତି। ତେବେ ଏହି ଘଟଣା ରବିବାର ସକାଳ 11ଟା ସମୟରେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ କାମ୍ ଏୟାରଲାଇନ୍ସ ଫ୍ଲାଇଟ୍ ନମ୍ବର RQ4401 ପହଞ୍ଚିବା ପରେ ଜଣାପଡ଼ିଥିଲା। ତେବେ ନାବାଳକ ବିମାନ ଅବତରଣ ପରେ ଫ୍ଲାଇଟ୍ ନିକଟରେ ଘୁରି ବୁଲୁଥିବା ବେଳେ ଏୟାରଲାଇନ୍ସ କର୍ମଚାରୀଙ୍କ ଦ୍ୱାରା ଧରାପଡ଼ି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଜେରା ସମୟରେ ସେ କହିଥିଲେ, ସେ କାବୁଲ ବିମାନ ବନ୍ଦରକୁ ଗୋପନରେ ପ୍ରବେଶ କରି ବିମାନର ପଛ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ଲୁଚି ଯାଇଥିଲେ। ତଦନ୍ତ ପରେ ତାଙ୍କୁ ସେହିଦିନ ଅପରାହ୍ନ 12ଟା 30ରେ ସେହି ବିମାନରେ ଆଫଗାନିସ୍ତାନକୁ ଫେରାଇ ଦିଆଯାଇଛି। ବିମାନର ଲ୍ୟାଣ୍ଡିଂ ଗିୟରରେ ଏକ ଲାଲ ରଙ୍ଗର ସ୍ଟିକର ମିଳିଥିଲା, ଯାହା ନାବାଳକ ସାଙ୍ଗରେ ଥିବା ଜଣାପଡ଼ିଛି। ସେଭଳି ସୁରକ୍ଷା ଯାଞ୍ଚ ଓ ଆଣ୍ଟି ସାବୋଟେଜ ପରୀକ୍ଷା ପରେ ବିମାନଟି ସୁରକ୍ଷିତ ବୋଲି ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।